Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ କ'ଣ, ସରି, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ସାହିତ୍ୟ ବହିର ବା ସାହିତ୍ୟ ସିନ୍ଧୁର ପ୍ରଥମ ବିଷୟ ଯାହାକି ରହିଛି ଜନ୍ମଭୂମି, ତାର ଦୁଇଟି ପାର୍ଟ ଆମେ ପଢ଼ିସାରିଛେ। ତ ଆଜି ଆମେ ଯେଉଁଠୁ ଛାଡ଼ିଥିଲେ ଆମେ ତା ପରଠାରୁ କଣ୍ଟିନ୍ୟୁ କରିବା। ତ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ପିଲାମାନେ, ତୁମର ସକାଳ 8ଟା AMରେ ତୁମର ଲାଇଭ୍ କ୍ଲାସ୍ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁକି। ମାଟ୍ରିକ ପରୀକ୍ଷା ପାଇଁ ତୁମର ପ୍ରସ୍ତୁତି ଚାଲିଛି। ତ ଆମେ ବିଟ୍ ବାଇ ବିଟ୍ ବୁଝୁଛେ ପ୍ରତ୍ୟେକ ବିଷୟର। ତୁମର ଲାଇଭ୍ କ୍ଲାସ୍ 8ଟାରେ ହେଉଛି, ତ ଜଏନ୍ କରିବାକୁ ଅନୁରୋଧ ଏବଂ ତୁମର ସାଙ୍ଗମାନଙ୍କ ସହ ସେୟାର କରିବାକୁ ମଧ୍ୟ ଅନୁରୋଧ, ଯାହାଫଳରେ କି ସେମାନେ ବି ମଧ୍ୟ ଜଏନ୍ କରିକି ପଢ଼ିପାରିବେ ଅନଲାଇନ୍। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ପ୍ରାବନ୍ଧିକ କ'ଣ କହିଛନ୍ତି ନା, ପୂର୍ବ ପାଠରୁ ଆମେ କ'ଣ ଜାଣିଥିଲେ ନା, ପ୍ରାବନ୍ଧିକ ଯେଉଁ ପଲ୍ଲୀ ବା ତାଙ୍କ ଜନ୍ମଭୂମିର କିପରି ତାଙ୍କର ମହାତ୍ମା ବୁଝାଉଛନ୍ତି, ରାଜନୈତିକ କଥା ମଧ୍ୟ ଏଠି କହିଛନ୍ତି ଯେ ଯେଉଁ ଯୁବକମାନେ ଚାକିରି ନ ପାଇ ଗାଁରେ ରହିଯାଇଛନ୍ତି, କିପରି ସେମାନେ ରାଜନୈତିକ କ୍ଷେତ୍ରରେ ତାଙ୍କର ପର୍ଯ୍ୟବେକ୍ଷଣ କରୁଛନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ'ଣ ନା ଦେଇଛି, ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକର ଦାସ। ପିଲାମାନେ, ଆସିଲା ତୁମର ଲଙ୍ଗ କୋଶ୍ଚିନ୍। କ'ଣ ରହିଛି ନା, ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ନୁହେଁ ବା ଏହା କହିବା ଠିକ୍ ନୁହେଁ, କାରଣ ସେ ବହୁ ପରିମାଣରେ ଗତାନୁଗତିକର ଦାସ। ଗତାନୁଗତିକର ଦାସ ମାନେ ପିଲାମାନେ କ'ଣ ବୁଝାଉଛି ନା, ଯେଉଁ ପ୍ରଚଳିତ ପ୍ରଥା ସବୁ ରହିଅଛି ତା ଦ୍ୱାରା ପରିଚାଳିତ ମଧ୍ୟ ହେଉଅଛି କ'ଣ ନା ମଣିଷ। କ'ଣ ରହିଛି ନା, ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି ଆମେ କହିବା ଠିକ୍ ହେବ ନାହିଁ, ସେ ବହୁତ ପରିମାଣରେ କ'ଣ ନା ପ୍ରଚଳିତ ପ୍ରଥା ଯେଉଁ ରହିଅଛି ତାର ଦାସ ବୋଲି ଆମେ କହିପାରିବା ବା ବହୁତ ପରିମାଣରେ ଏହା ହେଉଛି। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ଆଭିଜାତ୍ୟ ମାନେ ପିଲାମାନେ ବଡ଼ଲୋକିଆପଣ ଯେଉଁ ଦେଖାନ୍ତି, ଆଭିଜାତ୍ୟ ଚିହ୍ନ ବୋଲି ବିବେଚକ ନିରର୍ଥକଙ୍କୁ କ'ଣ ନେକ୍ ଟାଇ ଛାଡ଼ିବାକୁ ମଧ୍ୟ ସେ ନୁହନ୍ତି। ଯେଉଁ ବେକରେ ପିଲାମାନେ ଟାଇ ଯେଉଁ ବାନ୍ଧନ୍ତି ନାହିଁ, ସେ ତାକୁ ମଧ୍ୟ ଛାଡ଼ି ନଥାନ୍ତି ବା ମଣିଷ ଯେତେବେଳେ ବଡ଼ ଲୋକିଆ ହୋଇଯାଏ ତାକୁ ମଧ୍ୟ ସିଏ ଛାଡ଼ି ନଥାଏ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ ହୁଏ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟ ଚିହ୍ନକୁ କିଏ ବା କାହିଁ ଛାଡ଼ିବ? ପିଲାମାନେ, କାୟ କ୍ଲେଶ ଯଦି ଆଭିଜାତ୍ୟର ଚିହ୍ନ ହୁଏ, ତାହେଲେ ଏଥିରେ ବା ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟ ଚିହ୍ନକୁ କିଏ କ'ଣ ପାଇଁ ଛାଡ଼ିବ? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି ବା ସମସ୍ତ ଶିକ୍ଷିତ ଯେଉଁମାନେ ସବୁ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ତ ପିଲାମାନେ, ଏଠି କ'ଣ ହେଇଛି ନା, ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି ବା ସମସ୍ତ ଯେତେ ବି ଶିକ୍ଷିତ ବ୍ୟକ୍ତି ଅଛନ୍ତି ସେମାନେ କ'ଣ କାୟ ମାନେ କାମ, କ୍ଲେଶ ମାନେ ଯେଉଁ କଷ୍ଟ, ଯେଉଁ ମାନେ କାମ କରିସାରିଲା ପରେ ଯେଉଁ କଷ୍ଟ, ତାକୁ ସହିବା ପାଇଁ ଅକ୍ଷମ ନୁହନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ସମସ୍ତ ଶିକ୍ଷିତ କ'ଣ ନା ବଡ଼ଲୋକୀ ହେବା ପାଇଁକି ବା ସେଇ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ ତାଙ୍କ ପ୍ରତି। କ'ଣ ଆଭିଜାତ୍ୟ ବା ସମ୍ଭ୍ରାନ୍ତପଣିଆ ଛାଡ଼ିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତାଙ୍କୁ ଶାରୀରିକ ଶ୍ରମ ଛାଡ଼ିବା ସମ୍ଭବ ହୋଇପାରେ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ହୋଇନାହିଁ ବା ହୁଏ ନାହିଁ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ଯେଉଁ କ'ଣ ପିଲାମାନେ, ଏଠି କ'ଣ କହିଛନ୍ତି ପ୍ରାବନ୍ଧିକ ନା, ସେ ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ବା ଦିନକୁ ଦିନ ମଜୁରୀ ତାର 5 ଅଣା ହୋଇପାରେ ବା 50 ଲକ୍ଷ ଟଙ୍କା ମଧ୍ୟ ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ଓ ସାମାଜିକ ସମାଜର ନିନ୍ଦା ନାହିଁ। ସେଥିପାଇଁ ଆଇନର ବାଧା ନାହିଁ ବା ଯେଉଁ ଆଇନ କାନୁନ ରହିଛି ତାର ବାଧା ନାହିଁ କିମ୍ବା ଧର୍ମର ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ବୋଲି ପରିଚିତ ହୁଏ। ସେ ସେତେ ବେଶୀ ଆଦର ଓ ପ୍ରଶଂସାର ପ୍ରାପ୍ତ ହୁଏ।
ତ ପିଲାମାନେ, ଏଠି କ'ଣ କହିଛନ୍ତି ପ୍ରାବନ୍ଧିକ ନା ଯେଉଁ ମାନବର ଯେଉଁ ସବୁ ନୀତି ଅଛି ବା ନୀତି ପଦରେ ବଦଳି ଦେଇ ବା ଦଳି ଦେଇ ନୀତିକୁ, ଯେଉଁ ମାନବର ସମସ୍ତ ନୀତିକୁ ପାଦରେ ସିଏ କ'ଣ କରେ ନା ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ। ମାନେ ପିଲାମାନେ, ଯେଉଁ 5 ଅଣା ଏବଂ 50 ଲକ୍ଷ ଟଙ୍କା ଭିତରେ ଯେଉଁ ବ୍ୟବଧାନ ରହିଅଛି, ତାକୁ ସିଏ ଯେତେ କମ୍ କରିପାରେ, ଯେତେ ବେଶୀ ବ୍ୟବଧାନକୁ କମ୍ କରିପାରେ, ସେ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୋଲି ବା ଜୀବନ ଯୁଦ୍ଧର ବିଜୟ ବୋଲି ତାକୁ ବୋଲି ପରିଚିତ ହୁଏ। ସେ ବ୍ୟକ୍ତି କ'ଣ ହୁଏ ନା ସେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୋଇଥାଏ। ପିଲାମାନେ, ତୁମେ ଦେଖିବ, ଯାହା ପାଖରେ ଯେତେ ଅଧିକା ପଇସା ଅଛି, ସେ ସମସ୍ତଙ୍କର ଆଦର ପ୍ରଶଂସାର ପାତ୍ର ଆଜିକାଲି ଦୁନିଆରେ ଯାହା ଚାଲିଅଛି। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ବା ଏଇ ଯେଉଁ ସମ୍ଭ୍ରାନ୍ତ ପାଣିଆ ରହିଛି, ଆଭିଜାତ୍ୟ ରହିଛି, ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ହୁଏ ନାହିଁ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଏଇ ଯେଉଁ ବଂଶ ଆଜି କ'ଣ ଆଭିଜାତ୍ୟ ପଥରେ ଯେଉଁ ଗୋଡ଼େଇଛନ୍ତି, ଆଜିର ଯୁବ ସମାଜ ହେଉ, ଶିକ୍ଷିତ ବ୍ୟକ୍ତି ସମାଜ ହେଉ ବା ସମାଜର ସମସ୍ତ ନାଗରିକ ହେଉ, ସେମାନେ ଯେଉଁ ଏଇ ପଇସା ପଛରେ ଗୋଡ଼େଇଛନ୍ତି, ଏସବୁ କାରଣ ଯୋଗୁଁ ବହୁ ପଲ୍ଲୀ, ବହୁତ ଯେତିକ ଜନ୍ମଭୂମି ସବୁ ରହିଅଛି ବା ଗାଁ ରହିଅଛି, ପଲ୍ଲୀଭୂମି ରହିଅଛି, ପଲ୍ଲୀଭୂମି ଜନନୀ କ'ଣ ହୋଇଛି, ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ସେ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ ବା ଅର୍ଥ ବଳରେ ହେଉ, ବଳ ମାନେ କ'ଣ, ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ସେ ଅର୍ଥ ବଳରେ ହେଉ ବା କ'ଣ ପଇସା ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି ବା ବଡ଼ ଲୋକ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ କ'ଣ ହୁଏ ନା ପଲ୍ଲୀଗ୍ରାମରେ ବହୁତ କଳ୍ପନା ଚର୍ଚ୍ଚା କରାଯାଏ ତାଙ୍କ ବିଷୟରେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସା ସ୍ଥଳ ହୋଇ ଗ୍ରାମ ବୃଦ୍ଧାମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ବିଦ୍ୟାର୍ଥୀ ଜୀବନରେ କ'ଣ ହୋଇଥାଏ ନା ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି। ସେ ପିତାମାତାଙ୍କର କ'ଣ ଆଶା ଓ ଭରସାର ସ୍ଥଳ ହୋଇଥାନ୍ତି। ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ବି ପାଆନ୍ତି ନାହିଁ। ଯେତେବେଳେ ପିଲାମାନେ, ଯେତେବେଳେ କ'ଣ ସମାଜରେ ବିଦ୍ୟାର୍ଥୀମାନେ ଥାଆନ୍ତି, ସେମାନେ କ'ଣ କରନ୍ତି? ଯେତେବେଳେ ଗୋଟିଏ ଲୋକ ବିଦ୍ୟାର୍ଥୀ ଅବସ୍ଥାରେ ଥାଏ, ସେ ମାତା ପିତାଙ୍କର କ'ଣ ନା ମାତା ପିତାଙ୍କର ଭରସାର ସ୍ଥଳ ହୋଇଥାଏ ଆଉ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାଏ। ସେ କ'ଣ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ତାର ଦେଖିବାର ସୁଦ୍ଧା ମଧ୍ୟ ପାଆନ୍ତି ନାହିଁ, ତାଙ୍କୁ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ, ଚିରଦିନ ପାଇଁ ଚାଲିଗଲା। ଯେପରି କ'ଣ ଶ୍ରୀକୃଷ୍ଣ ମଥୁରାକୁ 3 ଦିନ ପାଇଁକି ଯିବାକୁ କହି ଚିରଦିନ ପାଇଁ ଚାଲି ଯାଇଥିଲେ, ସେପରି ସେମାନେ କ'ଣ ଯେଉଁମାନେ ଶିକ୍ଷିତ ସମାଜ, ଶିକ୍ଷିତ ବ୍ୟକ୍ତି ରହିଛନ୍ତି, ବିଦ୍ୟାର୍ଥୀ ପରେ ଉଚ୍ଚଶିକ୍ଷିତ ପାଇଁ ଯେଉଁ ସହରାଭିମୁଖୀ ହୁଅନ୍ତି ବା ରୋଜଗାରକ୍ଷମ ହେବା ପାଇଁ ସହରାଭିମୁଖୀ ହୁଅନ୍ତି, ସେମାନେ ସବୁଦିନ ପାଇଁ କ'ଣ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ସେମାନେ ଭୁଲିଯାଆନ୍ତି ଯେ ଏଇ ଯେଉଁ ଅନୈତିକତା ରହିଛି, ବିଶ୍ୱାସଘାତକତାରୁ କୃଷ୍ଣ ମଧ୍ୟ ବା ମହାପୁରୁଷ ସେ ଜଣେ କ'ଣ ସୁଦ୍ଧା ପାର ହୋଇନଥିଲେ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ପଳେଇ ଆସିଥିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନ କ୍ଷୀଣା ହୋଇଗଲା, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ତ ପିଲାମାନେ, ଏଠି କୃଷ୍ଣଙ୍କର ଉଦାହରଣ ଦେଇଛନ୍ତି କ'ଣ ନା ସେ ଯେତେବେଳେ ମଥୁରାକୁ ପଳେଇ ଯାଇଥିଲେ ଗୋପପୁର ଛାଡ଼ି, ସେତେବେଳେ କ'ଣ ହେଇଥିଲା ନା ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା। ଯଶୋଦା ଆଉ ଦେଖିପାରୁନଥିଲେ, କାହିଁକିନା ସେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ଯେହେତୁ କୃଷ୍ଣ ତାଙ୍କୁ ଛାଡ଼ିକି ସବୁଦିନ ପାଇଁ ପଳେଇଲେ, ସେ ମଧ୍ୟ କ'ଣ ଅନ୍ଧ ହୋଇଗଲେ। ପ୍ରେମମୟୀ ରାଧା ଶଶିକଳା ପରି ଦୀନ ଓ କ୍ଷୀଣା ହୋଇଗଲେ।
ଯେଉଁ ରାଧା, ଯିଏକି ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ ବା ବହୁତ ଆଦର କରୁଥିଲେ, ଭଲ ପାଉଥିଲେ, ସିଏ ମଧ୍ୟ କ'ଣ ଦୀନ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। କିନ୍ତୁ କୃଷ୍ଣ କ'ଣ କଲେ ନା ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶାଇ ଚଳାଇ ମଥୁରାଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସମ ବିଭୋଗ, ଅଭ୍ରଂଶ ପ୍ରସାଦ, ଅଷ୍ଟପାଟବଂଶୀ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଗଲେ। ସେ କ'ଣ କଲେ ନା ଶ୍ରୀକୃଷ୍ଣ ମହାଭାରତର ଯେଉଁ ମହାସମର ରହିଛି, ଆଙ୍ଗୁଳିକ ନିଦର୍ଶ ଚଳାଇ ବା ଯୁଦ୍ଧ ଚଳାଇ କ'ଣ କଲେ ନା ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ ଜୟ କରି ଅପରିସମ ପୁତ୍ର କନ୍ୟାର ଅଧିକାର ହୋଇ ସେ ଅଗଣିତ ପୁତ୍ର କନ୍ୟାର କ'ଣ ପୁତ୍ର କନ୍ୟାର ଅଧିକାର ହୋଇ ବା ଅଭକ୍ରଂଶ ପ୍ରସାଦ, ବହୁ ପ୍ରସାଦ ବା ବହୁତ ଘର, କ'ଣ ଅଷ୍ଟପାଟବଂଶୀ ହୋଇ ସେ ଦ୍ୱାରିକାରେ କ'ଣ କଲେ ନା ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା ଯେ ପରିଣାମ କ'ଣ ହେଲା? କୃଷ୍ଣଙ୍କର ଅଭକ୍ରଂଶ ପ୍ରସାଦ ଅତଳ ଜଳଧି ଜଳ ତଳ ମଧ୍ୟରେ କ'ଣ ହେଲା? ନିମଗ୍ନ ହୋଇଗଲା। କିନ୍ତୁ ସେ ଯେଉଁ ଆଭିଜାତ୍ୟ ସେ ସବୁ ପାଇଥିଲେ, ସେ କ'ଣ ହେଲା ନା ଅତଳ ଜଳରେ ବା ଅସଂଖ୍ୟ ଜଳରେ ସେ କ'ଣ ହେଲା ନା ନିମଗ୍ନ ହୋଇଗଲା। ଆଉ ତାଙ୍କ ନବ ସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏକର ବର୍ଣ୍ଣରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ତାଙ୍କର କ'ଣ ହେଇଥିଲା ନା ତାଙ୍କର ଯେଉଁ ନୂଆ ସଂସାର ହୋଇଥିଲା, ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟରେ କ'ଣ ହେଲା ନା ତାଙ୍କ ଭିତରେ ଏରକାର ବନରେ ସେ ପରସ୍ପରକୁ ହାଣି କ'ଣ ହେଇଥିଲା ନା ଧ୍ୱଂସ ହୋଇଯାଇଥିଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକା ଦୋଳରେ ଅବଶ୍ୟ ଅଙ୍ଗକୁ ଢାଳି ଦେଇଥିଲେ। ତ କ'ଣ ହେଇଛି ନା ସେ ଯେଉଁ ରାଜ୍ୟହୀନ ହୋଇଗଲେ, ଗୃହହୀନ ହୋଇଗଲେ, ଧନହୀନ ହୋଇଗଲେ, ପୁତ୍ର କନ୍ୟା ମଧ୍ୟ ହୀନ ହୋଇଗଲେ। କାହିଁକିନା ଏକର କ'ଣ ଏରକାର ବନରେ ସେ ତାଙ୍କର ପୁତ୍ର କନ୍ୟା ଯାହା ବି ଥିଲେ, ସେ କ'ଣ ହେଇଥିଲେ ନା ପରସ୍ପର ଭିତରେ ହଣାହଣି ହୋଇ ମରିଯାଇଥିଲେ। ତ ସେ ଯେଉଁ ପୁତ୍ରକନ୍ୟାହୀନ, ରାଜ୍ୟହୀନ, ଗୃହହୀନ ହୋଇଗଲେ, ଶେଷ ବେଳକୁ କ'ଣ ହେଲା? ମହାଭାରତର କର୍ଣ୍ଣଧାର ନିବିଡ଼ରେ ଅରଣ୍ୟରେ ଗୋଟେ ଲତା ଉପରେ ଲତାର ଦୋଳି ଯେଉଁ ରହିଯାଇଥାଏ, ତାପରେ ଶୋଇଥିବା ସମୟରେ ସେ କ'ଣ କରିଥିଲେ? ନିଜର ଶରୀର ତ୍ୟାଗ କରିଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। କିନ୍ତୁ କ'ଣ ହେଲା? ସେ କ'ଣ ହେଲା ନା ଯେତେବେଳେ ମଥୁରାକୁ ଯାଇଥିଲେ ଗୋପପୁର ଛାଡ଼ିକି, ସେ ସେଠୁ ଦ୍ୱାରିକା ପର୍ଯ୍ୟନ୍ତ ଗଲେ, କିନ୍ତୁ ଶେଷରେ କ'ଣ ହେଲା? ସେ ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରୀର ଶରଟିଏ ଆସି ପଡ଼ିଲା। ତ ସେ ଯେଉଁ ଅଳ୍ପ କ୍ଷଣ ପରେ ତାଙ୍କର ସେ ଯେଉଁ ଦୋଳାୟମାନ ପଲ୍ଲବର ପଦପଲ୍ଲବର ଅଭିଶାପ ପରି, ସେ ଯେଉଁ ପଦପଲ୍ଲବର ଅଭିଶାପ ପରି କ'ଣ ହେଲା ନା ସେ ଦୋଳାୟମାନ ଉପରେ ଯେତେବେଳେ ଦୋଳି ଯେଉଁ ରହିଥିଲା ଲତାର ଶୋଇଥିଲେ, ସେ ଟାଇମ୍ରେ କ'ଣ ହେଲା? ଲୁହା ଶର ଗୋଟେ, ଧନୁଶର ପିଲାମାନେ ଜାଣିଥିବ, ଲୌହ ଶର ଏଠି ଧନୁଶରକୁ ବୁଝାଏ। ଲୌହ ଶର ଆସିକି ତ କ'ଣ ତାଙ୍କ ଉପରେ ପଡ଼ିଥିଲା ବା ତାଙ୍କ ଦେହରେ ବାଜିଥିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏହା ତାଙ୍କର ଥିଲା କୁକର୍ମର ପରିଣାମ, ଭଲ କାମର ପରିଣାମ ନଥିଲା, ଏହା ଥିଲା ତାଙ୍କର କୁକର୍ମର ପରିଣାମ। ଯେଉଁ ପାଦ ଗୋପୁରରେ ଗୋଚରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକା ରାଜଭୋଗରେ ନବପଲ୍ଲବୀ ବା ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଯେଉଁ ପାଦ କ'ଣ ନା ଶ୍ରୀକୃଷ୍ଣଙ୍କ ପାଦ କ'ଣ ଯେଉଁ ଗୋପପୁରରେ ସେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକାରେ କ'ଣ ହେଲା? ରାଜଭୋଗର ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ରାଜଭୋଗର ରକ୍ତାଭ, ତାଙ୍କ ପାଦ ରକ୍ତାଭ ହୋଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ନା ଏ ଯେଉଁ ନିର୍ବୋଧ ବ୍ୟାଧ ମନରେ ବା ତାଙ୍କର ଯେଉଁ କ'ଣ ନବପଲ୍ଲବ ପରି ରକ୍ତାକ୍ତ ହୋଇଯାଇଥିଲା ତାଙ୍କର ପଦ ବା ଚର୍ମ ପାଦୁକା, ସିଏ କ'ଣ ନିର୍ବୋଧ ଗୋଟେ ଶିକାରୀ, ସିଏ କ'ଣ କଲା ନା ସେ ହରିଣର କର୍ଣ୍ଣ ଭାବିକି ବା ସେ ଯେଉଁ ଭ୍ରମ ସୃଷ୍ଟି ହୋଇଥିଲା ଯେ ଏଇଟା ଗୋଟେ ହରିଣ ରହିଛି, ସେ କ'ଣ ହେଲା ନା ସେ ତାକୁ ହରିଣ ଭାବିକି, ଶ୍ରୀକୃଷ୍ଣଙ୍କୁ ହରିଣ ଭାବିକି ସେ ଶର ଯୋଖି ଦେଇଥିଲା। ଏହା ବିଚିତ୍ରତା କ'ଣ ନଥିଲା କି? ଏହି ପୁରାତନ ଗାଥାରେ ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀ ବିସ୍ତୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚିଛି। ଏଇ ଯେଉଁ ପୁରାତନର ସତ୍ୟତା ରହିଅଛି, ପୁରାତନ କ'ଣ ସଭ୍ୟତାର ସତ୍ୟତା ରହିଅଛି, ଏଇ କଥା ଏବେ ବର୍ତ୍ତମାନ ଆମ ଦ୍ୱାରା ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅବକ୍ରଂଶ ପ୍ରସାଦ ଆଉ ନାହିଁ। କୃଷ୍ଣଙ୍କ ନୂଆ ରାଜ୍ୟ ଯେଉଁ ରହିଥିଲା, ଅବକ୍ରଂଶ ପ୍ରସାଦ, ତାଙ୍କର ଯେଉଁ ପ୍ରସାଦ ରହିଯାଇଥିଲା, ସେ ଆଉ ନାହିଁ। କିନ୍ତୁ ତାଙ୍କ ମାତୃଭୂମିରେ ଗୋପପୁରରେ ବୃନ୍ଦାବନ ରହିଅଛି, ଯମୁନା ରହିଅଛି, ଗୋପୀମାନେ ରହିଅଛନ୍ତି, ଗୋପାଳ ଆଦି ସବୁ ପୂର୍ବପରି ସେମିତି ରହିଛନ୍ତି। ତ ପିଲାମାନେ, ସିଏ ଯେଉଁ ଆଭିଜାତ୍ୟ ବା ସମ୍ଭ୍ରାନ୍ତ ପଣିଆ ଯେଉଁ ଦେଖେଇଥିଲେ କିଏ ଶ୍ରୀକୃଷ୍ଣ ନା ଦ୍ୱାରିକାକୁ ଯାଇ ସେଠି ଯେଉଁ ପ୍ରସାଦ ଏତେ ସବୁ ଗୋପୀମାନଙ୍କ ସହ ବିବାହ କରିଥିଲେ ଏବଂ ପୁତ୍ର ପୁତ୍ରୀ ଯେଉଁ ହୋଇଥିଲେ, ସେସବୁ ଆଜି କିଛି ନାହିଁ। କିନ୍ତୁ ତାଙ୍କର ଯେଉଁ ଜନ୍ମଭୂମି ରହିଅଛି, ମାତୃଭୂମି ଗୋପପୁର ରହିଅଛି, ସେ କ'ଣ ସେ ସେହିପରି ଅଛି। ସେ କ'ଣ ନା ବୃନ୍ଦାବନ ସେହିପରି ଅଛି, ଯମୁନା ସେହିପରି ଅଛି, ଗୋପୀମାନେ ସେହିପରି ଅଛନ୍ତି, ଗୋପାଳମାନେ ସେହିପରି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଆଭିଜାତ୍ୟ ପ୍ରସାଦ ସବୁ ରହିଥିଲା, ସେସବୁ କ'ଣ ନଷ୍ଟ ହୋଇଯାଇଛି। ତ ପିଲାମାନେ, ଏଠି ସେହିପରି କବି ପ୍ରାବନ୍ଧିକ କ'ଣ କହିବାକୁ ଚାହୁଁଛନ୍ତି ନା ଆମେ ଯେଉଁ ଜନ୍ମଭୂମି ଆମେ ଛାଡ଼ି ସହରାଭିମୁଖୀ ହେଉଛେ, ତ ସହରାଭିମୁଖୀର ସବୁ ସମ୍ପତ୍ତି ତୁମର ପଳେଇବ, କିନ୍ତୁ ଜନ୍ମଭୂମି ତୁମର ସେହିପରି ଥିବ। ତୁମେ ଯେତେବେଳେ ଗଲେ ବି ସେ ତୁମକୁ କୋଳେଇ ନେବ। ତ ପିଲାମାନେ, ଆସନ୍ତୁ ଆଗକୁ ବଢ଼ିବା। କ'ଣ ରହିଛି ନା ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ଉଦ୍ଧତ ନୃତ୍ୟ ଦେଖାଯାଇଥାଏ। ତ କ'ଣ ହେଇଛି ନା ପୂର୍ବ ଭଳି ଯମୁନା ନଦୀ ବହି ଚାଲିଛି, ପୂର୍ବ ପରି ସେହିପରି କ'ଣ ଯମୁନା ନଦୀ ବହି ଚାଲିଛି। ବୃନ୍ଦାବନର ଯେଉଁ ପୁଷ୍ପିତ କଦମ୍ବ ଗଛ ଅଛି, ତାର ମୂଳରେ କ'ଣ ମୟୂରର ଉଦ୍ଧତ ନାଚ ମଧ୍ୟ ଦେଖାଯାଇଥାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଡ଼ା ଗୋପକନ୍ୟା ମନ ଅହେତୁକ ଓ ଅନାହୁତ ବ୍ୟଥାର ଭାରାକ୍ରାନ୍ତ ହୋଇଉଠେ। ଆଜି ମଧ୍ୟ ଦୂର ବଂଶୀର ଯେଉଁ କୃଷ୍ଣ କ'ଣ ବଂଶୀ ବଜାଉଥିଲେ, ତ ଦୂରରୁ ଯେତେବେଳେ ବଂଶୀ ସ୍ୱନରେ ଗୋପକନ୍ୟାଙ୍କର ମନ ଆହୂତିକ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାକୁ ବହୁ କଥା ଶିଖିବାର ଅଛି। କୃଷ୍ଣଙ୍କର ଏଇ ଯେଉଁ ଅମର ଗାଥା ରହିଅଛି, ଏଥିରୁ ମଧ୍ୟ ବହୁତ ଶିଖିବାର ରହିଅଛି। ଏହା ସତ୍ୟ ଯେ ସେ ଭାରତର ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଉଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତ ପିଲାମାନେ, ଏଠି ଭାରତର ଅର୍ଥନୈତିକ ବେଷ୍ଟନୀରେ କ'ଣ ହେଇଛି ନା ପାଶ୍ଚାତ୍ୟର ଶିକ୍ଷା ପଦ୍ଧତିକୁ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ପିଲାମାନେ ଯେଉଁ ଅନ୍ୟ ଦେଶର ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଉଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନକୁ ଅନୁସରଣ କରିବେ, ଏହା ନିଶ୍ଚିନ୍ତ କଥା। ଯେହେତୁ ପାଶ୍ଚାତ୍ୟ ଶିକ୍ଷା ସେମାନେ ପାଇବେ, ତ ସେ ପଲ୍ଲୀପୁରରେ ରହିବେ କି? ସେମାନେ କ'ଣ ନା ସହରାଭିମୁଖୀ ହେବେ ଏବଂ ପାଶ୍ଚାତ୍ୟ ଶିକ୍ଷା ସବୁ ପାଇବେ। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବେ, ଏହା ହେଉଛି ନିଶ୍ଚିନ୍ତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ତ ପିଲାମାନେ, ଯେଉଁମାନେ କ'ଣ ନା ସହସ୍ର ଶିକ୍ଷିତ ମାନଙ୍କ ମଧ୍ୟରୁ ଯେଉଁମାନେ ଆମର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ବା ପଲ୍ଲୀଗ୍ରାମର ମହାନତା, ଜନ୍ମଭୂମିର ମହାନତା, ମାଟି ମାର ମହାନତାକୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରି ଚାଲିଛନ୍ତି, ସେମାନେ ହିଁ ଆମ ଆଗରେ ନମସ୍ୟ ବା ଆମ୍ଭେମାନେ ତାଙ୍କ ଆଗରେ ନମସ୍ୟ ବା ତାଙ୍କୁ ପ୍ରଣାମ କରୁଅଛୁ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରାସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲିଛନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ପିଲାମାନେ, ଏଠି କ'ଣ ଆସିଲା ନା ଯେଉଁମାନେ ଏଇ ପ୍ରଥାଟାକୁ ଛାଡ଼ି ନିଜ ପଲ୍ଲୀକୁ ଇଏ କରି କ'ଣ ଏଟଲାସ୍ ମାନେ କ'ଣ ପୃଥିବୀର ଯେଉଁ ମାନଚିତ୍ର ବା ବିଶ୍ୱର ସବୁ କ'ଣ ଭାରକୁ ବହନ କରିଛନ୍ତି, ସେମାନେ କ'ଣ ହୋଇଥାନ୍ତି ନା ଖାଲି ପ୍ରବଞ୍ଚନା କରିଥାନ୍ତି, ସେମାନେ କୁଟଳ କଥା କହିଥାନ୍ତି। ମାନେ କ'ଣ ବିଶ୍ୱ କଥା ସେମାନେ ଭଲ ଭାବରେ କୁହନ୍ତି, କିନ୍ତୁ ନିଜ ଗ୍ରାମ ବିଷୟରେ କିଛି କହିନଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ମଧ୍ୟ ନୁହେଁ। ଯିଏ ଭଲ ଗ୍ରାମବାସୀ ହୋଇପାରିଲାନି, ସିଏ ଭଲ ଓଡ଼ିଶାବାସୀ କିପରି ହେବ? ସେ ଭଲ ଓଡ଼ିଶାବାସୀ ବି ନୁହେଁ, ସେ ଭଲ ଭାରତବାସୀ ମଧ୍ୟ ନୁହେଁ, ସେ ଭଲ ଭାରତବାସୀ ମଧ୍ୟ ନୁହେଁ, ସେ ଭଲ ବିଶ୍ୱବାସୀ ମଧ୍ୟ ହୋଇପାରିବନି। ଯିଏ ନିଜ ଗ୍ରାମବାସୀ ବା ଗ୍ରାମବାସୀ ହେଇପାରିଲା ନାହିଁ, ସେ ଓଡ଼ିଶାବାସୀ କେମିତି ହେବ? ଯିଏ ଓଡ଼ିଶାବାସୀ ହେଇପାରିଲାନି, ସେ ଭାରତବାସୀ କେମିତି ହେବ? ଯିଏ ଭାରତବାସୀ ହୋଇପାରିଲାନି, ସେ ବିଶ୍ୱବାସୀ କିପରି ହେବ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କୁ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଭାରତବର୍ଷକୁ ବ୍ୟାପ୍ତ କରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ନିଗଡ଼କୁ ଛିନ୍ନ କରି ବା ଛିଣ୍ଡେଇ ଦେଇ ମହାନୁଭବତାର ପରିଧିକୁ ପ୍ରଥମ ପଲ୍ଲୀରୁ ଆରମ୍ଭ କରି ବା ନିଜ ଜନ୍ମଭୂମିରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଭାରତ ବର୍ଷକୁ ବ୍ୟାପ୍ତ କରିଥାନ୍ତି, ବ୍ୟାଖ୍ୟା କରିଥାନ୍ତି, ସେମାନେ ଆମର କ'ଣ ନମସ୍ୟ ବା ପ୍ରଣମନୀୟ। ତ ପିଲାମାନେ, ଏହା ଥିଲା ତୁମର ଜନ୍ମଭୂମିର ସମସ୍ତ ବିଷୟ ବା ସମସ୍ତ ବିଷୟକୁ ଆମେ ଆଲୋଚନା କଲେ। ତ ପିଲାମାନେ, ତୁମେ ଏଠି ଦେଖିପାରୁଥିବ ତୁମ ସ୍କ୍ରିନ୍ରେ ଯାହା ସବୁ ରହିଅଛି କ'ଣ ନା ଗ୍ରାସୀୟ ଦେବତା, ସରି ପିଲାମାନେ, ଏଠି ଏଟଲାସ୍ ମାନେ କ'ଣ? ଗ୍ରାସୀୟ ଦେବତା ପ୍ରତିଶ୍ରୁତି ରକ୍ଷା କରିବା ଲାଗି ସେ ପୃଥିବୀକୁ ନିଜର ଦୁଇ ହାତ ଟେକି ଦେଇଥିଲେ। ତ ପିଲାମାନେ, ଏଟଲାସ୍ ମାନେ କ'ଣ? ଏଠି ଆମେ ମାନଚିତ୍ର ବୋଲି ଭାବିବା ନାହିଁ ଯେ ଗ୍ରାସୀୟ ଦେବତା ଯିଏ କ'ଣ କରିଥିଲେ ନା ପ୍ରତିଶ୍ରୁତି ରକ୍ଷା କରି ପୃଥିବୀକୁ ନିଜର ଦୁଇ ହାତ ଟେକି ଦେଇଥିଲେ। ତ ପିଲାମାନେ, ଠକାମି ଛଳନା ଯେଉଁ ରହିଅଛି, ନିଗଡ଼ ମାନେ ଶିକୁଳି ବନ୍ଧନ, ପିଲାମାନେ ତୁମେମାନେ ଆଶା କରୁଛି ବୁଝିପାରିଥିବା ପ୍ରାବନ୍ଧିକ ଯେଉଁ ନିଜ ଜନ୍ମଭୂମିର ମହାନତା ଏଠି ବ୍ୟାଖ୍ୟା କରିଛନ୍ତି ଯେ ସେ ନିଜେ ମଧ୍ୟ ସହରାଭିମୁଖୀ ହୋଇଯାଇଥିଲେ, ତାଙ୍କୁ କିପରି ଗାଁ ଲୋକମାନେ ଆଦର କରିନଥିଲେ, ସେ ଯେତେବେଳେ ଫେରୁଥିଲେ ଜାଣିପାରୁନଥିଲେ, ବା ସାର ମାଉସୀ ଠାରୁ ଆରମ୍ଭ କରି ଗୋବିନ୍ଦ ଭାଇଙ୍କ ପର୍ଯ୍ୟନ୍ତ ଯେଉଁ କଥା ସେ କହିଛନ୍ତି ପଲ୍ଲୀଭୂମିର। ତ ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ନା ତୁମେମାନେ ଯେତେ ବଡ଼ ଲୋକ ହୁଅ ପଛେ ନିଜର ଗ୍ରାମଭୂମି ଜନ୍ମଭୂମିକୁ କେବେ ଭୁଲିବ ନାହିଁ, ନିଜ ବାପା ମାଆଙ୍କୁ କେବେ ଭୁଲିବ ନାହିଁ। ତ ପିଲାମାନେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ତୁମେମାନେ ଯଦି କୌଣସି ଡାଉଟ୍ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ତୁମର ସକାଳ 8ଟାରେ ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ଜଏନ୍ କରିକି ପ୍ରତ୍ୟେକ ସବଜେକ୍ଟ ତୁମେ ପଢ଼ିପାରିବ। ତ ଷ୍ଟୁଡେଣ୍ଟ, ଯଦି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କର ଏବଂ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ କ୍ଲାସ୍ରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓ ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much.